କୁଚି ମା, କିଏ ହେଲ?
ତମ ଘର କାଇଁ? କାଇଁ ତମ ଘର କାଇଁ? ତୁ ତ ଜାଣିପାରୁନୁ ଆଉ।
ମୁଁ ରୂପା ଦିହ ହାତ ବଥା ସବୁ ଆଜି ଛାଡିଯିବ ଆଉ।
ବୁଲେଇବେ ନା?
ଛାଡିଯିବ ନା?
ଆଇଛି, ମତେ ଘଷିଦବ।
ଫାଇନାଲି ଆଇମା ଆସି ପହଞ୍ଚିଗଲେ।
ଆଗ ତ କହିଲେ ଇଏ, ଆଗ ତ କହି କହିଲା ନା ମାଇ ବାବା ଆଇଲାନି। ଇଏ ଯାଇଥିଲା ନା ଇଏ ତମ ଘର।
ମା, ତୁ ହାତ କଟା ବ୍ଲାଉଜ ପିନ୍ଧୁଛୁ କିଲୋ? ଆଁ, ନୂଆ ଡିଜାଇନ ଏପଟେ ଦେଖୁନ। ଆଁ?
ସେ କିଏ ଲୋ? କିଏ ଲୋ? ପାଛା କଣ କରିବି? ପାଛା ଲୋ।
ତ ଚାଲନ୍ତୁ ଦେଖିବା, ଆଇମା ଆସିଛନ୍ତି। ରୂପା ଆଜି ସ୍ପେଶାଲ କ'ଣ ରୋଷେଇ କରିଛନ୍ତି ଆଇଙ୍କ ପାଇଁ? ଆଉ କ'ଣ ରୋଷେଇ ହେଇଛି ସ୍ପେଶାଲ ଆଜି? ଆଁ?
ଚଣା ତରକାରୀ।
ଚଣା ତରକାରୀ ଆଇଙ୍କ ପାଇଁ ସ୍ପେଶାଲ। ଆଁ, ଆଇମା ଆସିବେ ବୋଲି ସ୍ପେଶାଲ ଏଇଟା ଚଣା ତରକାରୀ କରିଛ? ଆଁ?
ସ୍ପେଶାଲ କଣ? ମୁଁ ତ ତା ପାଇଁ ସ୍ପେଶାଲ କି ସେ ମୋ ପାଇଁ ସ୍ପେଶାଲ, ଆଉ ସ୍ପେଶାଲ କଣ?
ୟେସ୍, କ'ଣ କହିଲ? ହଁ, ଦେଖନ୍ତୁ, ରାମଦେବ ବର୍ତ୍ତମାନ ହଳଦୀ ମାରିକି ଗାଧେଇବେ। ଇସ୍।
କଣ କରୁଛୁ ମାମା?
ତ ଫାଇନାଲି ଚଣା ମସଲା ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟ ଭିତରେ ଚଣା ମସଲା ରେଡି ହେଇଯିବ। ରାମଦେବ ବାବା ମାନେ ଦେଖନ୍ତୁ, ରାମଦେବ ବାବାଙ୍କର ଏ ଯୋଉ ମୋଟା ଶରୀରକୁ ରାମଦେବ ବାବା ଆଜି ଗୋରା ହେବାର କ'ଣ ଉପାୟ? ରାମଦେବ ବାବା, କ'ଣ ଲଗାଉଛ ଗୋରା ହେବା ପାଇଁ? ଦେଖିବା ଟିକେ, ଦେଖିବା। ଦେଖନ୍ତୁ, ରାମଦେବ ବାବା କଞ୍ଚା ହଳଦୀ ବାଟିକି ଲଗାଉଛନ୍ତି। ଏସ୍ ଏସ୍, ରାମଦେବ ବାବା ଆଜି ଫାଇନାଲି ଗୋରା ପଡ଼ିଯିବ। ଆଁ, କ'ଣ ହେଲା? ଆଉ ଗୋଟେ ଫେସ୍ ୱାଶ ମାରୁଛୁ ବା? ରାମଦେବ ବାବା କହୁଛି ମୁଁ ଗୋଟେ ଫେସ୍ ୱାଶ ମାରିଛି ଯେ ଗୁରା ହେବା ପାଇଁ। ଆଉ ହଁ, ଏହେ ଏହେ ଏହେ। ରାମଦେବ ବାବା ଗାଧେଇବ ହଳଦୀ ମାରିକି। ଇସ୍, ଦେଖନ୍ତୁ ରାମଦେବ ବାବାଙ୍କର ଏ 6 ଫୁଟ ହାଇଟ୍ ଆଉ ତାଙ୍କର ଏ ଯୋଉ ଏ ବାବା, ଇସ୍ ଇସ୍, ଆଜି ପୁରା ଫାଇନାଲ ମାନେ ପୁରା ଗୁରା ପଡ଼ିଯିବ ଆଜି। ତ ଗୁରା ହେବାର ସଫଳତାର ରହସ୍ୟ ତାହେଲେ ହଳଦୀ? ହଁ, ଦେଖନ୍ତୁ, ରାମଦେବ ବାବାଙ୍କର ସଫଳତାର ରହସ୍ୟ ହେଉଛି ହଳଦୀ। ସେ ହଳଦୀ, କଞ୍ଚା ହଳଦୀ ଦେହରେ ମାଖି ଏତେ ଗୁରା ପଡ଼ିଛନ୍ତି। ଆପଣମାନେ ଭାବୁଥିବେ ରାମଦେବ ବାବା ଏତେ ଗୁରା କ'ଣ ପାଇଁ, ତାଙ୍କର ଦେହରେ ତେଜ ସବୁବେଳେ କ'ଣ ପାଇଁ, ତାଙ୍କ ଦେହରେ ଜ୍ୟୋତି ସବୁବେଳେ କ'ଣ ପାଇଁ? ତ ସବୁର କାରଣ ହେଉଛି ଏଇ କଞ୍ଚା ହଳଦୀ, ରାମଦେବ ବାବାଙ୍କ କଞ୍ଚା ହଳଦୀ। ତ ଦେଖନ୍ତୁ, ରାମଦେବ ବାବାଙ୍କର କଞ୍ଚା ହଳଦୀ ଲଗେଇ ରାମଦେବ ବାବା ଗୋରା ପଡ଼ିଯିବେ। ତ ଓକେ, ରାମଦେବ ବାବା, ଗାଧେଇ ସାରିଲା ପରେ ଆପଣଙ୍କ ଫେସ୍ ଯେତେବେଳେ ୟଙ୍ଗ ଲାଗିବ, ଆମକୁ ଟିକେ ଡାକିବେ, ଆମେ ତମକୁ ଦେଖିବୁ। ହଁ, ଓକେ, ଆମେ ଚାଲିଲୁ। ହଁ, bye bye, good night, good night. ଏଇଖିଣା ହଁ, କେମିତି କୁହନ୍ତି ମୁଁ? ଏଇଟା ହେଉଛି ଆଫ୍ଟରନୁନ୍। ଓକେ, କ'ଣ ୱାଟର?
କହିଲା କଣ ମୋର ବଜାର ପାନ ଅଛି।
ବହୁତ ବର୍ତ୍ତମାନ ଦହି ସରବତ ଆଣିଛନ୍ତି।
ତିନିଟା ବାଁସ, ତିନିଟା ବାଁସ, ପୁରୁଣା ବାଁସ। ସେ ଯାଇକି 11 ବାଁସ ଧୁମକିନି ଚାଲି ଯାଉଛି।
ମୁଁ ଯାଇପାରିବି ନା ଉପରୁ?
ହଁ।
ସେଣ୍ଟ୍ରିଂ ଚାଲିଛି।
ଗୋଟେ ହେଲେ ଯାନା ପଡିବ ଉପରୁ।
କିଏ ଆଇଲା? ଖୁସି ମା?
ବାବା ନେଇଗଲା ନା ବାବା।
ଖୁସି ମାମା କଣ? ବର୍ତ୍ତମାନ ସେଣ୍ଟ୍ରିଂ ଚାଲିଛି, ଆଉ 2 ଦିନ ଭିତରେ ଛାତ ପଡ଼ିବ। ସେଥିପାଇଁ ପୁରା ଜୋରଦାର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କେତେ ବାଟ ରୋଷେଇ ଗଲା? ଭୋକ ଲାଗିଲାଣି ପ୍ରବଳ।
ହଁ, ରୂପା କରିସାରିଛନ୍ତି ଚଣା ମସଲା ଝୋଳ, କିନ୍ତୁ ସିଏ କାଢ଼ି ରଖିଛନ୍ତି କଷା ନିଜେ ଖାଇବେ ବୋଲି।
କଷା ଟିକେ ମୋର ପସନ୍ଦ।
ହଁ, ଆମେ ପାଣି ହାମ୍ପୁଡ଼ିମୁ, ତମେ ଯୋଉ କଷା ଖାଇବ। ହଁ, ଓକେ, ଦେଖିବା। ତ ଆଇମା ସବୁ ପରିବା ନେଇକି ଆସିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଆଇମା ଆଣିଥିଲେ କାକୁଡ଼ି, ଗାଜର। ଆଇମା ପୁରା ସବୁଜ ପନିପରିବା ଆଣିଛନ୍ତି, ସଲାଡ଼ ଆଇଟମ୍ ସବୁ, ଗୋଡ଼ି ପିଆଜ, ଫୁଲକୋବି।
ସେ ଦଉନ ଛୋଟ ଦିଦି।
ମୋର ଫେଭରେଟ୍ ଗୋଡ଼ି ପିଆଜ। ଆଇମା ନେଇକି ଆସିଛନ୍ତି ପରିବା। ବର୍ତ୍ତମାନ ଖାଇବା ପ୍ରସ୍ତୁତ ଚାଲିଛି। ରୂପା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି କାକୁଡ଼ି, ଟମାଟୋ। ଟମାଟୋ କାଇଁ?
ତମର କାଟିନି।
ଟମାଟୋ, ଗାଜର ସଲାଡ। ଖାଇବା ବର୍ତ୍ତମାନ ରେଡି ହେଇଗଲା। ଚଣା ଆଳୁ ତରକାରୀ। ଏଇଟା କଣ ମଞ୍ଜା?
ମଞ୍ଜା ନୁହଁ।
ହଁ।
ପାଣି ସାରୁ, ବୋଇତାଳୁ, ବନ୍ଧାକୋବି, ସୁଲା ଡାଲି।
ବଡ଼ିକି ଘାଣ୍ଟିଆ, ଘାଣ୍ଟ ନା ଘାଣ୍ଟି? ଘାଣ୍ଟିଆ।
ଘାଣ୍ଟ।
ଆଉ କାକୁଡ଼ି ସଲାଡ। ଆଜି ପିଓର ପୁରା ସାଧା ଖାନା। ଆଉ ତା ସହିତ
ଗୋଟିଏ କଞ୍ଚା ଲଙ୍କା। ସମ୍ଭାଳି ପାରିବ?
ବନ୍ଦ କରିଦିଅ, ମୁଁ ପାଣି ପିଇଦେମି, ଆଉ ଦେଖେଇବାନି।
ମୁହଁଟା ଲାଲ ପଡ଼ିଲା।
ହୁଁ, କ୍ୟାମେରା ଅଫ୍ କର, ମୁଁ ପାଣି ପିଇମି, ପାଣି ପିଇମି, ପାଣି ପିଇମି। ମୁଁ ରାଗ ବହୁତ ଖାଏ, ଗୋଟେ କାହିଁ ଏତିକି ଖାଇଦେମି।
ବହୁତ ବି ଖାଏ, ବହୁତ ବି ରାଗି।
ବହୁତ ରାଗି ମୁଁ, କିନ୍ତୁ ରୂପାଙ୍କଠୁ ଟିକେ କମ୍।
ମୁଁ ଟିକେ ଅଧିକା ରାଗ ଖାଏ ତମଠୁ।
କଣ ହୁଏ, ଗାଧେଇ ଉଦା ହେଇଯାଇଛି ଆଉ।
ଖରା କରୁଛି।
ବାବା, ଖରା ହଉଛି ବୋଲି ସେଫ୍ଟି। ହଁ।
ତମକୁ ଖରା କାଟେ, ଝିଅକୁ ନ ଲାଗୁ।
କୁସୁମା।
ସେ କିଏ?
କାକା।
ବାପୁନି କାକା।
ନା, କାକା। ନା, କୁଆଡ଼େ ଯାଇଥିଲ? ବୁଲତେ ଯାଇଥିଲ ବନ୍ଧୁ ଆସିବା?
ନା, ମେଡିକାଲ ଯାଇଥିଲି।
କଣ ଡାଇବେଟିସ୍ ବଢି ହେଇଛି?
ବଢି ଯାଇଛି ଡାଇବେଟିସ୍।
ବଢି ହେଇଛି କେତେ?
ଫାଷ୍ଟିଂ ଅଛି 120।
ହଁ।
ଖାଇଲା ପରେ 300।
ହଁ, ଖାଇସାରିଲା ପରେ 300। ଏ ମା, ନୂଆ ମା ଆଜି ପୁରା ନୂଆ ବୋହୂ। ଗରମ ଦିନ ଆସିଲାଣି ମାମୁନି, ଗରମ ଦିନ ଆସିଲାଣି। ମାଉନକୁ ପଚାରିନି ଗରମ ଦିନ କୋଉ ଦିନଠୁ ହେଲାଣି କହନି। କହିଲା ସେ ପର ଦିନଠୁ ଆଇଥିଲା, ପଦାରେ ଥିଲା, ଆଜି ସକାଳୁ ସକାଳୁ ଆସି ଘର କତିରେ ପହଞ୍ଚିଲା। ସତର ଗରମ ଦିନ କୋଉ ଦିନଠୁ ଆଇଲାଣି? କୋଉ ଦିନଠୁ ଆଇଲାଣି ମାଉନ ଗରମ ଦିନ? ମାସେ ହେଲା। ଫ୍ୟାନ୍ ଦେଇକି ମା ଶୋଇତ ହେଇକିନା ମୁଁ ଦେଖିବି, ମୁଁ କହିଲି ଗରମ ଦିନ ଆଇଲାଣି ନା କଣ? ସତରେ ଆଇଲାଣି। ପୁଣି ଜୁଆର ଜୁଆର ଜୁଆର। ଆଜି ଭୋର ଭୋର ମିଠା ପିଠା ନେଇକି ଆସିଥିଲା ନା ଛେନା ମିଠା ଆଣିଥିଲା। ସୀମା କୁଆଡ଼େ ଗଲେ? ମୁଁ ଯାଉଛି ଖୋଜିବା ପାଇଁ। ଟୋଇ ମା, କଣ କରୁଛୁ? ମେଳା ଶୁଣୁଛୁ? ଖୁସିମା ଅଛି ନା? କୁଆଡ଼େ ଗଲା କୋଚି ମାମା? ଏଠି କିଏ ବସିଛନ୍ତି କି? ଆମେ ଆପଣଙ୍କୁ ଦେଖେଇବୁନୁ, ଏତେ ଲାଜ କରନ୍ତୁନି। ମୁଁ ଖାଇମିନି, ଡାଇଟିଂ କରୁଛି। କଣ କହିଲି ଗୋଟେ? ମୁଁ ଡାଇଟିଂ କରୁଛି ବା ସତ ଲୋ। ଖୁସି ମାମା, ଲୁଚି ପଡୁଛ ତମେ ମାମା କତିରେ।
କେତେ ଛଇ ହଉଛୁ କହନି?
ମୁଁ ଖାଇମିନି ଲୋ ସତର।
ଧନ ତୋର କେତେଟା ମାମା?
ହଉ, ଖାଇଦଉଛି ଖାଇଦଉଛି, ଦେ ଦେ ଦେ।
ଧନ ତୋର କେତେଟା ମାମା? ଦିଦି ଖାଇବ ପା କହିଲା ମୁଁ ତିନିଟା ନେବା।
ଗଲା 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 ଗଲା। ବର୍ଷା ଆଇଲାଣି, କାହିଁକି ଉଦା ହଉଛ ତମେ? ଗଲ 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 ଗଲା। ଆଉ ଆସିବ, ଆଉ ଆସିବ, ଆଉ ଆସିବ। ପୁରା ବର୍ଷା ଆସିଗଲା ବର୍ତ୍ତମାନ, ପୁରା ସୁନ୍ଦର ପାଗ ଗାଁରେ।
ବର୍ଷା ପବନ। ଖୁସି ମାମା, ମୁଁ ଚାଲିଲି, ବାଏ ବାଏ। ଗାଁରେ ବର୍ତ୍ତମାନ 4-5 ବାଜିଲେ ଡେଲି ବର୍ଷା ଆସିବ, ପବନ ଆସିବ। ଆଉ ବର୍ତ୍ତମାନ ମୌସୁମୀଟା ହିଁ ସେଇଆ ଗାଁରେ। ଦେଖନ୍ତୁ, ପୁରା ପବନ ଜୋରସେ ଦଉଛି। ଯାହା ହଉ, ରାନୁ ଦିଦି ତାଙ୍କ ବେପାର ପାଇଁ ପୁଣି ଲାଗିକି ଆଜି ବେପାର ଭଲ ଚାଲିନି ବୋଲି ଶନି ମେଳା କଲୁ। ହଁ ରାନୁ ଦିଦି, ବେପାର ଭଲ ଚାଲିନି ବୋଲି ଶନି ମେଳା କଲୁ।
ଭୋଗ ନାହିଁ ପଚାର।
ହଁ, ହଉ। ଇସ୍। ଆମୁନି, ତୁ ବି ପାର୍ଟନର ଅଛୁ ବା? ବେପାର ଭଲ ଚାଲୁନି ବୋଲି ମେଳା କରୁଛୁ। ଶନି ଶାନ୍ତ ହେବେ। ତ ଦେଖନ୍ତୁ, ବର୍ତ୍ତମାନ ଭୋଗ ରାନୁ ଦିଦି ବାଣ୍ଟୁଛନ୍ତି। ଆଉ ଗାଁରେ କିନ୍ତୁ ଏଇ ଆମର ଜିନିଷଟି ସବୁବେଳେ ମାସରେ ନହେଲେ ବି ଚାରିଥର ଭୋଗ ମିଳିବ ଗାଁରେ, ଶନି ମେଳା ଭୋଗ। ଆଉ ବର୍ତ୍ତମାନ କିଛି ନହେଲେ କାହା ଘରେ ନା କାହା ଘରେ ମିଳିବ। ଆଉ ଶନି ମେଳା ହେଲେ 10 ଜଣ ଲୋକ ଯାଇ ବସିବେ ପିଣ୍ଡାରେ, ଆଉ ମେଳାଟି ହବ। ରାନୁ ଦିଦି ବର୍ତ୍ତମାନ ଭୋଗ ବଣ୍ଟନ କରୁଛନ୍ତି।
ହାତ ଦେଖା, ହାତ ଦେଖାଉନୁ।
ଆମର ବେଲା ଟାଣି ରଖିଦଉନ, ରାତି ଖାଇବାନି, ଭୋଗ ଖାଇ ଶୋଇପଡ଼ିବା।
ଆଗରୁ କହିଥିଲ ନା, ସେ ପ୍ରସ୍ତୁତି ବି କରିଥାନ୍ତେ।
ଆଁ? ରାନୁ, ଆମର ଆଉ 2 ଜଣ ଲୋକ ଘରେ ନାହାନ୍ତି, ଦେଇଯା ତ ତାର ବି ଦେଇ ଯାଇଥା, ମୁଁ ଖାଇଦେମି ରାତିକି।
ଖାଇବୁନି ନା? ଆଉଥରେ ମିଛରେ, ଆଉଥରେ ମିଛରେ।
ମୋ ଝିଅର ବି ଦେଇଯା, ମୋ ଝିଅ କମ ନେଇ, ଛୋଟ ନା ଛୋଟ।
ଖାଇ ଅଛି ଆଉ ଆଗ ହାତ।
ନା, ଛୋଟ ହାତ ଦେ, ତୁ ଆଉ କିଛି ଦେଇଯା। ହଁ।
ଯିଏ ତ ଖାଇପାରିଲା ସେ ମୋ ପାଖକୁ ନବ।
ଭଗବାନ କରନ୍ତୁ ତୋର ବେପାର ଆହୁରି ବଢୁ, ପୁଣି ବଡ ବଡ ଗାଡି ନାଗୁ।
ସେ ସାଇରେ କରୁଥିବ ବୋଧେ।
ଆଉ ରାନୁ ଦିଦି, ଆଉ
ନଉଛି ଫେର।
ଗୋଟେ ତାଟିଆ ନେଇକି ଆସ ରହ। ରାମଦେବ ବାବା, କେତେ ଥର ଭୋଗ ଖାଇଲୁ? ଇଲୁ ମାଲୁ, ଏଇ ଏଇ ତୁ ଖାଇଛୁ, ମୋର କତରୁ ଛଡେଇକି ଖାଉଛି ଆହୁରି। ଏ ରୁହ। ହଁ, ସେଇଠି ଖା, ସେଇଠି ଖା, ସେଇଟା ମୋଟା ଲୋକଟେ। ହଁ, ଖାଇଦେ, ଖାଇଦେ। ହଁ, ରାନୁ, ରାନୁ, ରାନୁ ଯା, ରାନୁ ଖୋଜୁ, ରାନୁ ଖୋଜୁ, କମ ଆଡିଆଟା ବସେଇ ଦେଇଯିବ ତା କତର। ଫାଇନାଲି ରାମଦେବ ବାବା ମୋ କତିରୁ ଭୋଗ ଛଡେଇ ଖାଇଦେଲେ। ଆଉ ଆଜି ତ ରାତି ରୋଷେଇ ବନ୍ଦ। ଆଉ ଭୋଗ ଚାରିଥର ନାଇଁ ଖାଇ ଦେଇଛି ନା ରାମଦେବ ବାବା, ଖାଇକି ପୁରା ପେଟ ଏ ମା କଜିଆ କରିକି ନେଇଯାଉଛନ୍ତି। ହଉ ନିଅ, ଉପରୁ ନବ କାକୁଟା ଖାଲି। ହଁ, ହାତ ଛାଡ, ହାତ ଛାଡ, ମୁଁ କାକୁଟା ଦେଖିବି, କାକୁଟା ନବ। ହାତ ଛାଡ, ଛାଡୁନୁ, ଛାଡ। ଏ ମା, ହଁ ଭଲ, ଏତିକି ରଖିଛି ପ୍ରଭୁ। ତ ଦେଖନ୍ତୁ, ତ ଆମ ଗାଁରେ ଭୋଗ ଖାଇବା ପାଇଁ କେମିତି ଛଡା ପଡା। ଆଉ କିନ୍ତୁ ମୁଁ ବାହାର ଜାଗାରେ ଦେଖିଛି, ଯାହାକୁ ଭୋଗ ଟିକେ ମାଗୁ କହୁଥିବୁ, ଭୋଗ ଟିକେ, ନା ନା, ଭୋଗ ଟିକେ, ଇସ୍, ନା ନା ନା, ସେଇ ନା ନା, ସେଇ ନଡିଆରେ ଟିକେ। ତ କିନ୍ତୁ ଗାଁରେ ବର୍ତ୍ତମାନ ଛଡା ପଡା ଭୋଗ ଖାଇବା ପାଇଁ, ଆଉ ଗୋଟେ ମାଢିଆ ଖଇ ଆଉ ନଡିଆ କାକୁଡି ସବୁ ମିଶେଇକି ଚକୁଡିଲେ
ଆମ ଦିହରେ ସରିଯିବ, ସେ ଗାଁ
ଗାଁ ସରିଯିବ। ତ ଖାଇବାରେ ମଜା କିଛି ନିଆରା, ଆଉ ଛଡେଇକି ବିଶେଷ କରି ଖାଇବାରେ ମଜା କିଛି ନିଆରା।
ଗାଁ ସରି ଗାଁ ସରିଯିବ।
କଣ କହୁ କହୁ, କଣ କହୁ କହୁ ମୁଁ ଗୋଟେ ମିଷ୍ଟେକ୍ କହିଦେଲି, ଦେଖନ୍ତୁ ସମସ୍ତେ ହସିଲେ। କଣ କହିନି, ମାଢିଆଟା ଦେନେ ଗାଁ ସରିଯିବ ନା କଣ?
ମୁଁ ତ ସରିଯିବ, ଗାଁ ସରିଯିବ।
ଓ ସରି ସରି ସରି, ତ ମୁଁ ଭୁଲରେ କହିଦେଲି, ସେଥିପାଇଁ କହିଲି ଗାଁ ସରିଯିବ। ତ
ଖାଇଦେଲା ସବୁ ନେଇକି।
ମା ବର୍ତ୍ତମାନ ପାଟି କରୁଛନ୍ତି ଆମେ ଜୋର ହସିଲା ବେଳକୁ।
ଗାଁ ସରିଯିବ, ଗାଁ ସରିଯିବ ଭୋଗ।
ନା ନା, ଏଇଟା ବି ତମେ ଗୋଟେ ପ୍ଲେନ୍ ନର୍ମାଲି ରଖିକି ଖାଅ, ତମକୁ ଯଦି ଭଲ ଲାଗିବନି, ଛଡେଇ ଖାଇବାର ମଜା କିଛି ଅଲଗା।
ସବୁ
ସବୁ ଜିନିଷର। ଆଉ ଖାଇଲେ 10 ଜଣ ବସିକି ସାଙ୍ଗରେ ଯୋଉ ଖାଇବାର, ମୁଁ ଦି ଥାଳି ଭାତ ଖାଇ ଦେଇଥିବି ଜାଣିପାରିବିନି, କିନ୍ତୁ ଏମିତି ଗୋଟେ ଥାଳି ଖାଇପାରିବିନି। ଆଉ ଜାଗା ଶନିବେଳା ଭୋଗ ଆଇଲାଣି, ଦେଖିବୁ ଚାଲୁନୁ।
ଦେଖନ୍ତୁ, ଆହୁରି ଅପେକ୍ଷା କରି ରହିଛନ୍ତି, ଆଉ କେତେବେଳେ କାହାର ଭୋଗ ଆସିବ। ଆହୁରି ଆସିବ, ଦେଖିବ, ସନ୍ଦୀପ ଭାଇ ନେଇକି ଆଉଛି। ହଁ, ତାଟିଆ ଠୁଙ୍ଗି ନେଇକି ଆସିକି ଠିଆ ହେଇଥିବ। ଭୋଗ ସେପଟରୁ ଆସୁଛି ବୋଲି ଆମେ ଅପେକ୍ଷା କରୁଛୁ, ଖାଇମୁ। ଆହୁରି ଗୋଟେ ଭୋଗ ଆସୁଛି। ଖୁଚି ମାମା, ମୁଁ ତମ ପାଖକୁ ଟିକେ ଖାଇବି କି? ଖାଇବି ନା? ଖାଇବିନି? ଏତେ ଦୁଃଖରେ ଆଉ ମନା କରନି। ଖାଇବି ନା? ଟିକେ ଖାଇଦିଏ।
ମାଉନା ଆଜି ହଳଦୀ ମାରିଥିଲେ ବୋଲି ଗୁରା ଦେଖାଯାଉଛି।
ହଁ, ମାଉନା ଆଜି ହଳଦୀ କି ହଳଦୀ ବାବା, ପୁରା ବୋଉ ଅନନି ନିପି ପକଉଥିଲା ପୁରା। ଅନନି ମା, ଗୋଟେ ଗୋଟେ ତାଟିଆ ହଳଦୀ ପୁରା ପୁରା ନିପି ଦେଇଛି।
ଅନଦି ଇନଷ୍ଟା ଭିଡିଓ ନା, ନିଜେ ନିଜେ କରିକି ଛାଡି ଦଉଛନ୍ତି, ନିଜେ ନିଜେ ବନେଇ ମୋବାଇଲ ଧରିକି ନିଜେ ବନେଇ ନିଜେ ପୋଷ୍ଟ କରି।
ବାବା, ମାମୁନି ପୁରା ଅନେଇକି ବଇଛି, କାଳେ ମିସ୍ ହେଇଯିବ କି, ମାଡିଆ ଖାଲି ହବ କି। ଏଇଟା ତ ଆମର ଲାଷ୍ଟ ଏଣ୍ଡ, ଆଉ ଯାହା ଥିବ ଦେଇ ଦେଇଯିବେ ଆଉ। ରାମଦେବ ବାବା, ଦେଖିଆ ଦେଖିଆ ଦେଖିଆ, ହଳଦୀ ମାରି କେତେ।
ଦେଖିନାହାନ୍ତି ବା।
ହଁ, ଦେଖିଆ। ସନ୍ଦୀପ ଭାଇ, ତମ ଭୋଗ ଆଣିବ ବୋଲି ଜାଣିଛ ନା, ଆମେ ସବୁ ହାତ ମାନେ ଧୋଇ ନାଉ, ଥରେ ନାଇଁ ଖାଇକି ଅନେଇଛୁ ଆହୁରି। ହଁ ବା।
ଆଜ୍ଞା, ହଁ।
ଏଇଟା ବା ଲାଷ୍ଟ ଆମର, ଏଇଠି ଯାହା ଅଛି ଦେଇ ଦେଇଯିବେ। ଏ ବାବା, ରାମଦେବ ବାବା ତାଟିଆ ନେଇ ପଳେଇ ଆଇଛୁ। ଏଇ ରାମଦେବ ବାବା ଅଙ୍ଗୁର ଦିଟା ଖାଇକି ଦିଟା
ରାମବାରି ରାମବାରି।
ଏସ୍ ଇସ୍।
ସାଙ୍ଗ। ନଡ଼ିଆ ଖାଇବୁ? ଖାଇବା କହୁଥିଲା।
ମାମୁନି କହୁଛି ରାତି ମିଲ୍ ମୋର ବଞ୍ଚିଗଲା। ମାମୁନି ଆଉ ପାଟ ଯାଉନି, ଠେସିକି ପୁରଉଛି। ଖୁଚି ମାମା, କଣ ଖାଉଛ? ହୁଁ, କଣ ଖାଉଛ?
ସଞ୍ଜୟ ଭାଇ ଆଉ ଥରେ ମୋ ପାଇଁ ସଞ୍ଜୟ ଆଉ ଯିବ।
ଏ ରୂପାଣୀ ତାଟିଆ ପତେଇଲେଣି, ଦିଟା ତାଟିଆ। ହଁ, ମାମୁନି ଆଉ ଥରେ ଦେଇଦିଅନି। ରୁନା ତୁ ନେଇଥିଲୁ ରୁନା, ସେଇ ନେଇ ଠିଆ ହେଇଛି ରାସ୍ତା ଉପରେ, କାଳେ ମତେ ଦେଖିପାରିନି ଯଦି ପଳେଇଲେ। ଦିଅ ମାଉଙ୍କୁ, କହୁଛି ବାବା ଦିଅ ମାଉଙ୍କୁ। ହୁଁ। ଓକେ, ବର୍ତ୍ତମାନ ଶନିମେଳା ଭୋଗ ଖାଇ ପୁରା ପେଟ ପୁରିଗଲାଣି, ରାତି ପାଇଁ ଉପାସ। ହୁଁ।
ପଡିଯିବୁ। ମାଉନା, ପଳେଇ ଆସ, ନେଇଯିବ ବୋଲି ତମ ପାଖ ପାଖ।
ମାନେ ପ୍ରତ୍ୟେକ ଶନିବାରଟା ମାନେ ଏଇ ସମୟରେ ଭୋଗଟା ଫାଇନାଲ ପ୍ରତ୍ୟେକ ଶନିବାର। ହାତ ଧୋଇକି ଆସିସାରିଲିଣି, ଆଉ ଖାଇମିନି। ଦେଖନ୍ତୁ, ଯୋଉ ଲୋକ ବର୍ତ୍ତମାନ ମାନେ ଛଡଉଥିଲା ମୋ କତିରୁ ଖାଇବ ବୋଲି, ବର୍ତ୍ତମାନ ନିଜେ ଆସିକି ଯାଚୁଛି। ପେଟଟା ପୁରିଗଲା ତ? କାହିଁକି? ପ୍ରଭୁ, ଇଏ ତାହେଲେ ଭୋଗ ଉଦ୍ଦେଶ୍ୟରେ ଖାଉନି, ଦେଖୁଛି ଫଳ ଫଳ ବାଛିକି ଖାଉଛି, ଖାଇ କହୁଛି ଖାଲି ଖଇଟା ଅଛି ବୋଲି ତତେ ଦେଇ ଦଉଛି। ତ ଓକେ, ଫାଇନାଲ ବ୍ଲଗଟି ଏଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.